ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ଫିଟିଲା ବାଟ। ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ହେଲେ ମଉଳିଲା ଶୀଘ୍ର ଫାଶୀ ଦିଆଯିବାର ଆଶା। ଡେଥ୍ ୱାରେଣ୍ଟ ଜାରି ମାମଲାର ଶୁଣାଣି ଜାନୁଆରୀ 7କୁ ଘୁଞ୍ଚାଇଲେ ପଟିଆଲା ହାଉସ୍ କୋର୍ଟ। ସିଏଏକୁ ହଁ, ଏନ୍ଆରସିକୁ ନା, ଆଭିମୁଖ୍ୟ ସ୍ପଷ୍ଟ କଲେ ରାଜ୍ୟ ସରକାର। ଗୁଜବରେ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପିସିସି ସଭାପତି କହିଲେ ସରକାରଙ୍କ ଡବଲ ଷ୍ଟାଣ୍ଡାର୍ଡ। ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ଆରୋପ, ନବୀନ ସମ୍ବିଧାନ ବିରୋଧୀ। ଆରମ୍ଭ ହେଲା ଜଳସାଥୀ ଯୋଜନା। ଆପ୍ ଉନ୍ମୋଚନ ପରେ ପ୍ରଥମେ ଜଳକର ଦେଲେ ମୁଖ୍ୟମନ୍ତ୍ରୀ। ପୌରାଞ୍ଚଳରେ ଜଳକର ଆଦାୟ ସହିତ ଜଳର ମାନ ଯାଞ୍ଚ କରିବେ ଜଳସାଥୀ। ଯୋଗାଯିବ ପରୀକ୍ଷଣ କିଟ୍ ଓ ପିଓଏସ୍ ମେସିନ୍। ଫାଷ୍ଟ ଯିବାକୁ ଫାଷ୍ଟଟ୍ୟାଗ, ହେଲେ ଟୋଲଗେଟ୍ରେ ବ୍ୟବସ୍ଥା ହୋଇନି ବ୍ୟବସ୍ଥିତ, ହୋଇପାରୁନି ଅଟୋମେଟିକ୍ ଭେହିକିଲ୍ କ୍ଲିୟରାନ୍ସ। ତେବେ ଏହାକୁ ନେଇକି ମିଶ୍ର ପ୍ରତିକ୍ରିୟା। ଟୋଲ୍ ପ୍ଲାଜା ମ୍ୟାନେଜର କହିଲେ ଦିଆଯାଇଛି ମାସେ ମହଲତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ କ୍ଲଷ୍ଟର ଘର ଆରମ୍ଭ। ଶିଳାନ୍ୟାସ କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲାଗି ଶୁଭାରମ୍ଭ ହେଲା ମୋଟର ଆମ୍ବୁଲାନ୍ସ ବୋଟ୍। ଅତ୍ୟାଧୁନିକ ସୁବିଧା ସହ ଡାକ୍ତର ଓ ନର୍ସ ରହିବାର ବ୍ୟବସ୍ଥା। ବାଲେଶ୍ୱରରେ ପରକୀୟା ପ୍ରୀତିର କରୁଣ ପରିଣତି। 36 ବର୍ଷର ସମ୍ପର୍କକୁ ରକ୍ତରେ ଭିଜାଇଲେ ପ୍ରେମିକା। ଶୋଇଥିବା ବେଳେ କଟୁରୀରେ ପ୍ରେମିକକୁ ହାଣି ହତ୍ୟା। ଥାନାରେ ଆତ୍ମସମର୍ପଣ। ଏବଂ ବାରବାଟୀ ମ୍ୟାଚ୍ ପାଇଁ କାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି। ଜଣକୁ ସର୍ବାଧିକ 2ଟି ଟିକେଟ୍। କଳାବଜାରୀ ରୋକିବାକୁ ପଦକ୍ଷେପ। ଭୁବନେଶ୍ୱରରେ ଖେଳାଳିଙ୍କ ସୁରକ୍ଷା ପାଇଁ ପୋଲିସର କାର୍କେଟ୍ ରିହର୍ସାଲ। ମେ ଫେୟାରରେ ବ୍ୟାପକ ବନ୍ଦୋବସ୍ତ।